ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ତ ପ୍ଲିଜ୍ କମେଣ୍ଟରେ ହିଁ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଆଉ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ। ଆସନ୍ତୁ ତ ଭିଡ଼ିଓ ଆରମ୍ଭ କରିବା। ତ ଆମର ଏଇଠି ତେନ୍ତୁଳି ଶୁଖା ହେଇଛି। ଏ ଦୁଇ ଜଣ ଆଣିକି ତେନ୍ତୁଳି ଖାଇକି କେମିତି ହଉଛନ୍ତି, କେମିତି ହଉଛ?
ଆଖିରେ ଲୁହ ଜରିଲାଣି।
କେମିତି ଲାଗୁଛି ବେ?
କଟା ବଢିଆ ଲାଗୁଛି।
ତେନ୍ତୁଳି ଖାଇକି କେମିତି ହଉଛନ୍ତି ଦେଖନ୍ତୁ। ଗେହ୍ଲା ପାଇଁ ଏଇ ବ୍ୟାଗଟା ନେଇକି ଆସିଛି। ଏ ଦି ଜଣ ଖରା ବେଳାରେ କ'ଣ ଖାଉଛ ବେ? ଅଙ୍ଗୁର ଖାଉଛନ୍ତି। ବିଲେଇ ଅନେଇଛି ତାଙ୍କୁ। ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିକି ଗାଧୁଆ ପାଧୁଆ ସାରି ଟିଭି ଦେଖୁଥିଲେ ବର୍ତ୍ତମାନ। ତ ଏବେ ଅଙ୍ଗୁର ଖାଉଛନ୍ତି। ଆଉ ଅଙ୍ଗୁର ଖାଉଛ? ଖାଇପାରିଲାନି, ତଳେ ପଡ଼ିଗଲା। ଏଠି ବିଲେଇଟି କେମିତି ଅନେଇଛି। ଏଠି ମୋର ରୋଷେଇ ଚାଲିଛି। କିଛି କୁହ ଦି ଜଣ, ଆଜି ସ୍କୁଲର କେମିତି ସବୁ କାଟିଲ?
ଭଲ ହେଲା, ଖାଇଚାଲ, କି ମଜା ହେଲା, ଖେଳିଲେ।
କି ଖାଇବା ଆଜି ଖାଇଛ?
ଖସରା।
ସ୍କୁଲର ଖାଇକି ଗୋଡ଼କୁ ଛିଣ୍ଡେଇ ଦେଇକି ଆସିଛି। ହେଇ। ଏଇ ଖାଇବା ଜିନିଷ ସବୁ ଏଇବିତା କରନ୍ତି। ଏତେ ବଦମାସ। ଦେଖନ୍ତୁ ଏ ଦୁଇ ପିଲାଙ୍କର କେତେ ବଦମାସ। ହଉ ଟୁନା, ତୁ ତାକୁ କାଖେଇ ପାରିବୁ ନା? ତାକୁ ଟିକେ କାଖାନେ ଦେଖିଆ। ଇଏ ବଡ଼, ଇଏ କିନ୍ତୁ ସାନ, କିନ୍ତୁ ଇଏ ତାକୁ କାଖେଇ ଦଉଛି, ସେ କିନ୍ତୁ ଦି ଜଣ କେମିତି ହଉଛନ୍ତି ଦେଖନ୍ତୁ। ହାଇ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାକି ଆପଣମାନେ ସବୁ ଦେଖିକି ସବୁ ଜାଣିପାରୁଥିବେ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ସହଜେ ଏଇଟା ଆମର ଖରାଦିନ ବି ଚାଲିଛି, ତ ଆପଣମାନଙ୍କର କ'ଣ ସମସ୍ତଙ୍କ ଇଚ୍ଛା ହେଉଥିବ ତ ଖରାଦିନ କିଛି ଜୁସ୍ ହଉ, ଲସି ହଉ ପିଇବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ବେଲପଣା ନେଇ ଆସିଛି। ତ ଦେଖନ୍ତୁ, ସେଥିପାଇଁ ବେଲ ଆଇସ୍ ନେଇଛି। ଏଠି ମୁଁ ସେଓ କଦଳୀ କାଟି ନେଇଛି ଆଉ ଛେନା ନେଇ ଆସିଛି, ଚିନି, ଗୋଲମରିଚ ଗୁଣ୍ଡ। ତ ୟାକୁ କରିକି ଆମେ ବେଲପଣା କେମିତି ବନୁଛି ଆସନ୍ତୁ ଦେଖିବା। ବେଲ ଦେହରେ ମୁଁ ପାଣି ହିଁ ଦେବି ଫାଷ୍ଟ, ଦେଖନ୍ତୁ।
ଏଠି ମୁଁ ପୁରା ବେଲର ତା ମଞ୍ଜି ପୁରା ଚୋପୁଡ଼ିକି ନେଇଛି। ତ ୟା ଦେହରେ ଆମେ ସବୁ ଛେନା, ସେଉ, କଦଳୀ, ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ମିଶାଇ ଦେଇଛି ଆଉ ଚିନି ବି ମୁଁ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ୟା ଦେହରେ ମୁଁ ସବୁ ପକେଇକି ମିକ୍ସ କରିନେଇଛି। ଏଥିରେ ଆପଣ ଚାହିଁଲେ ବି ନଡ଼ିଆ, କାଜୁ ବି ପକାଇ ପାରିବେ। ତ ମୁଁ ଏଠି ନଡ଼ିଆ କି କାଜୁ କିଛି ବି ପକାଇ ନାହିଁ, ଖାଲି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ହିଁ ଦେଇଛି, ନଡ଼ିଆ କାଜୁ ଦେଇନାହିଁ। ଏବେ ୟାକୁ ଆମେ ଦେଖନ୍ତୁ, ତ ଏବେ ୟାକୁ ଆମେ ଟିକେ ଗାର୍ନିସିଂ କରିଦେବା। ତ ଆଇସ୍ ବି ୟା ଦେହରେ ପକାଇଦେବା। ଛେନା ଦେଇଦେବା। ମୋର ଏବେ ବେଲ ପଣା ପୁରା ରେଡ଼ି। ତ ଆପଣମାନେ ନିହାତି ଭାବରେ ଘରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ମୋର ଏଇ ବେଲପଣା ଆପଣମାନଙ୍କୁ କେମିତି ସବୁ ଲାଗିଲା, ତ ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟରେ ହିଁ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପ୍ଲିଜ୍ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ଖରାଦିନ ସ୍ପେଶାଲ୍ ବେଲପଣା। ଆପଣମାନଙ୍କୁ ସବୁ କେମିତି ଲାଗିଛି ତ ମୋତେ ନିହାତି ଭାବରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।